ପିସିସି ସଭାପତିରେ ନୋ ଭ୍ୟାକେନ୍ସି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାରଙ୍କ ସୂଚନା। ଖୁବ୍ ଶୀଘ୍ର ଗଠନ ହେବ କମିଟି। ରାଜ୍ୟ କଂଗ୍ରେସ ନେତା ଦିଲ୍ଲୀ ଆସିବାକୁ ମନା। ପୁଣି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ମାଗିବା ଅଭିଯୋଗରେ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଲଗାଯିବ ଏନ୍ଏସ୍ଏ, କରାଯାଇପାରେ ତଡ଼ିପାର। ବଢୁଛି ଟେଷ୍ଟିଂ, କମୁଛି ଟ୍ରେଣ୍ଡ। ରାଜ୍ୟରେ କୋଭିଡ ଟେଷ୍ଟିଂ 40 ଲକ୍ଷ ପାର। 24 ଘଣ୍ଟାରେ 2196 ନୂଆ କେସ୍, ଗଲା ଆଉ 17 ଜୀବନ। ଦେଢ଼ ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ 8 ଲକ୍ଷ ତଳେ ଆକ୍ଟିଭ କେସ୍। ଭୁବନେଶ୍ୱର ଇନଫୋସିଟି ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଓଟିଭି ଏମ୍ଡି। ନିଜ କାର୍ଯ୍ୟାଳୟରେ ପଚରାଉଚରା କରିବାକୁ ଜଗି ପଣ୍ଡାଙ୍କ ଅନୁରୋଧ। ତଦନ୍ତକାରୀ ଅଧିକାରୀଙ୍କୁ ମେଲ୍ କରି ଜଣାଇଲେ। ଏବଂ ଖୋଲିଲା କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିର। ପ୍ରତିଦିନ 250 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି। କୋଭିଡ-19 ନେଗେଟିଭ ରିପୋର୍ଟ ପରେ ଭିତରକୁ ପ୍ରବେଶ। 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ ଭକ୍ତଙ୍କୁ ମନା।